ବିଜେଡି ଛାଡ଼ିଲେ ପୂର୍ବତନ ବିଧାୟକ। ଫୁଲବାଣୀର ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁର ବିଜେଡିରୁ ଇସ୍ତଫା ଦେଇଛନ୍ତି। ଅଚାନକ ଘଟଣାକ୍ରମରେ ସେ ଏଭଳି ନିଷ୍ପତ୍ତି ନେଇଛନ୍ତି। ସାଧାରଣ ନିର୍ବାଚନ ପାଇଁ ଫୁଲବାଣୀରେ ବିଧାନସଭା ଆସନର ଦଳୀୟ ଟିକେଟ୍ ଘୋଷଣା ସରିଯାଇଛି। ଫୁଲବାଣୀର ବିଧାନସଭା ଆସନ ପାଇଁ ଦଳୀୟ ଟିକେଟ୍ ଘୋଷଣାର କିଛି ସମୟ ପରେ ଇସ୍ତଫା ଦେଇଛନ୍ତି ଦେବେନ୍ଦ୍ର। ତେବେ ଫୁଲବାଣୀରେ ଯୁବନେତା ତଥା ପୂର୍ବତନ ବିଧାୟକ ଭାବେ ଫୁଲବାଣୀ ପାଇଁ ଅନେକ କାର୍ଯ୍ୟ କରିଥିଲେ। 2009ରୁ 2014 ଯାଏଁ ଫୁଲବାଣୀରେ ବିଧାୟକ ଭାବେ କାର୍ଯ୍ୟରତ ଥିଲେ ଦେବେନ୍ଦ୍ର କହଁର। ବିଜେଡିରୁ ଇସ୍ତଫା ଦେବା ସହ ସେ କହିଛନ୍ତି ଯେ ବିଜେଡିରେ ଗୋଷ୍ଠୀ ଗୋଷ୍ଠୀ ଓ ଭାଗ ଭାଗ ଇସ୍ତଫା ଘଟଣାକ୍ରମରେ ସ୍ପଷ୍ଟ ହୋଇଛି। ଏଥିସହ କିଛି କୁଚକ୍ରୀ ଗୋଷ୍ଠୀକୁ ଏଥିପାଇଁ ସେ ଦାୟୀ କରିଛନ୍ତି। ବିଜେଡିରେ ଆଉ କିଛି ଠିକ୍ ଚାଲିନି ବୋଲି ସେ ମଧ୍ୟ କହିଛନ୍ତି। ତାଙ୍କ ଭଉଣୀ ଅନିମା କହଁର ମଧ୍ୟ ଟିକେଟ୍ ଲବିରେ ଥିଲେ। ତେବେ ସ୍ୱାଧୀନ ଭାବେ ଲଢ଼ିବି ଏବଂ ଜିତିବି ବୋଲି କହିଛନ୍ତି ଦେବେନ୍ଦ୍ର କହଁର।
ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି ଏବଂ ଦୁଃଖର ସହିତ ଦଳ ଛାଡ଼ିବାକୁ ପଡ଼ିଲା, କାହିଁକିନା ଦୀର୍ଘ 14-15 ବର୍ଷ କାଳ ଦଳ ସହିତ ଯୋଡ଼ି ହେଇଥିଲି। ଦଳ ମୋତେ ଯାହା ବି ଦାୟିତ୍ୱ ଦେଇছে, ତାହା ଶୃଙ୍ଖଳା ଭାବେ ତୁଲେଇଥିଲି। କିନ୍ତୁ ଆଜି ଯେଉଁ ଚୟନ ପ୍ରକ୍ରିୟା ଫୁଲବାଣୀ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀମାନଙ୍କ ତାଲିକାରେ ମୁଁ ମୋ ଭଉଣୀ ସୁଶ୍ରୀ ଅନିମା କହଁରଙ୍କ ପାଇଁ ଦରଖାସ୍ତ ଆବେଦନ କରିଥିଲି। ସିଏ ମଧ୍ୟ ଆବେଦନ କରିଥିଲା ଏବଂ ତାକୁ ଗ୍ରୀନ୍ ସିଗ୍ନାଲ ଦିଆଯାଇଥିଲା, ଟିକେଟ୍ ଦିଆଯିବ, ତମେ ସଂଗଠନ ଚଲେଇଥାଅ। କିନ୍ତୁ ଆଜି ତାକୁ ସେଥିରୁ ବାଦ ଦିଆଯାଇଛି। ସେଥିପାଇଁ ଦଳ ମୁଁ ବାଧ୍ୟ ହୋଇ ଛାଡ଼ିବାକୁ ପଡ଼ିଲା। ସେମାନେ କିଛି କାମକୁ ନୁହେଁ। ଯେଉଁମାନେ ଅଛନ୍ତି, ସେମାନେ ଖାଲି ସୋସିଆଲ ମିଡ଼ିଆରେ ଫଟୋ ଛାଡ଼ିବା ପାଇଁ ଯାଆନ୍ତି, କିନ୍ତୁ ଲୋକଙ୍କ ପାଖକୁ ସେମାନେ ଯାଆନ୍ତି ନାହିଁ କି ଲୋକଙ୍କ ସୁଖ ଦୁଃଖ ପାଖକୁ ଯାଆନ୍ତି ନାହିଁ। ଖାଲି ସୋସିଆଲ ମିଡ଼ିଆରେ ଫଟୋ ଛାଡ଼ି ନିଜର ନାଁକୁ ଆଗକୁ ନେବା ପାଇଁ ଚାହାନ୍ତି। ରାଜନୀତି କ୍ଷେତ୍ରରେ ସମସ୍ତ ଗ୍ରାମାଞ୍ଚଳ ଗାଁକୁ ଯିବା ଅଭିଯାନ ପୁରା ବିଜୟ କରିଥିଲେ। ଗାଁ ଗାଁ କାମ, ମାଆକୁ ସମ୍ମାନ ଦେବା କାମ ସେ ଆରମ୍ଭ କରିଥିଲେ, କିନ୍ତୁ ଆଜି ସେୟା ହେଇପାରୁନି। ଯେତେବେଳେ ମୋତେ ଗାଁ ଲୋକମାନେ ଆସୁଛନ୍ତି କି କର୍ମୀମାନେ, ଆଜି କର୍ମୀମାନଙ୍କର ଅବସ୍ଥା କ'ଣ ଅଛି? ଏଇ ଦଳରେ କର୍ମୀମାନଙ୍କର ଅବସ୍ଥା କ'ଣ ଅଛି? କର୍ମୀମାନଙ୍କୁ ପଚାରୁଛି କି? କର୍ମୀମାନେ କ'ଣ କାମ ଖଣ୍ଡେ ପାଉଛନ୍ତି? ତେଣୁ ବହୁତ ସଂଗଠନ ଦୁର୍ବଳ ହେଇପଡ଼ିଛି। ଆମେ ନିଷ୍ପତ୍ତି ମୁଁ ନେଇଛି, ନିଶ୍ଚିତ ରୂପେ ଇଲେକ୍ସନ୍ ଲଢ଼ିବି ଏବଂ ନିଜ ସ୍ୱାଧୀନ ଭାବରେ ହେଉ କି ଯେକୌଣସି ପାର୍ଟିରେ ହେଉ, ମୁଁ ଇଲେକ୍ସନ୍ ଲଢ଼ିକି ବିଧାନସଭାକୁ ଯିବି ଏବଂ ଲୋକଙ୍କ ସେବା ପୁଣି ଥରେ କରିବି। ଫିରିଙ୍ଗିଆ ବ୍ଲକ ଗୋଟେ ଶୃଙ୍ଖଳିତ ବ୍ଲକ ଆଜ୍ଞା। ବହୁତ ନିରୀହ ହରିଜନ ଆଦିବାସୀ ଲୋକ ରୁହନ୍ତି। ତାକୁ କିଛିଟା କୁଚକ୍ରାନ୍ତକାରୀ ନେତା, ଯେଉଁମାନେ ପୁରୁଣା ନେତାମାନେ ଥିଲେ, ତାକୁ ସବୁ ଭୁଆଁ ବୁଲେଇକି ୟୁଜ୍ କରୁଛନ୍ତି। ଆପଣ ଦେଖିଥିବେ ତଳ ଦିନରେ ଯାହା ସବୁ ଘଟିଥିଲା ଏବଂ ଯାହାକୁ ସବୁ ପ୍ରାର୍ଥୀ ବି ଦିଆଯାଉଛି, ସେମାନେ ଆଜି କ'ଣ କରୁଛନ୍ତି? ସେମାନେ ଆଜ୍ଞାଧୀନ ହେଇକି ରହୁଛନ୍ତି, କିନ୍ତୁ ତାଙ୍କ ଅବସ୍ଥା ଆଜି କିଛି ନାହିଁ। ଲୋକଙ୍କ ସେବା ଗଲା ପରେ ମଧ୍ୟ, ପାୱାର ଗଲା ପରେ ମଧ୍ୟ, ସେମାନେ ଏମଏଲଏ ପଦ ଗଲା ପରେ ମଧ୍ୟ ଆଉ ଲୋକଙ୍କ ସେବାରେ ଲାଗିପାରୁନାହାନ୍ତି। ଆମେ ତ 15 ବର୍ଷ ଆମ ପାୱାର ନାହିଁ, କିନ୍ତୁ ଲୋକର ସେବା ହାତରେ ଅଛୁ, ଲୋକଙ୍କୁ ସେବା ଦେଉଛୁ, ଲୋକଙ୍କ ସହିତ ଜଡ଼ିତ ହେଇକି ଅଛୁ। ଆଜି ଫିରିଙ୍ଗିଆର 70 ଭାଗ ଲୋକ ମୋ ପାଖକୁ ଆସୁଛନ୍ତି ଏବଂ ଯାହା ସବୁ ତାଙ୍କର ସୁବିଧା ଅସୁବିଧା ହେଉଛି, ଆଜି ମଧ୍ୟ ବିଧାୟକ ନଥାଇକି ମଧ୍ୟ ମୁଁ ତାଙ୍କୁ ତୁଲେଇକି ଦେଇଦେଉଛି।
ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।